ଗୁରୁଦେବାୟ ନମଃ। ତେଣୁ ଭାଇ ଭଉଣୀମାନେ, ଠାକୁରେ ମୋର କହିଲେ ଅନ୍ୟର ସୁଖ୍ୟାତିକି ଅର୍ଜନ କରିବା ଅର୍ଥ ସିଏ ଯେଉଁ କର୍ମ କରିଛନ୍ତି ତୁ କର୍ମ କରିବାକୁ ଅଭ୍ୟାସ କର, ତାଙ୍କ ଭଳି କର୍ମ କରିବାକୁ ଚେଷ୍ଟା କର, କିନ୍ତୁ ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ହେଇ ତାଙ୍କ ଭଳି ଖ୍ୟାତି କୀର୍ତ୍ତି ଅର୍ଜନ କରିବ ଏଇଟା ଚାହାନା, ଏଇଟା ସ୍ୱାର୍ଥ ବୁଦ୍ଧି ସମ୍ପନ୍ନତା। ଗୋପବନ୍ଧୁକୁ ଫୁଲମାଳ ଦିଆଯାଉଛି, ମୋତେ ବି ଫୁଲମାଳ ଦିଆଯାଉ, ଏପରି ଚାହିଁଲେ ଠକିଯିବୁ। ଗୋପବନ୍ଧୁ ଯେଉଁ କର୍ମ କରିଛନ୍ତି ସେ କର୍ମର ଅଭ୍ୟାସ କର, କିନ୍ତୁ ସିଏ ଫୁଲମାଳ ପିନ୍ଧିଲେ ମୁଁ ବି ଫୁଲମାଳ ପିନ୍ଧିବି, ଏ ଭାବନା ରଖନା, ତାହେଲେ ତୁ ଠକିଯିବୁ। ଠାକୁରଙ୍କର କହିବାର ମାନେ ବୁଝିବାଟା ବଡ଼ କଷ୍ଟକର ବ୍ୟାପାର, ବୁଝିପାରୁଛନ୍ତି ନା? ଚରମର ବାଣୀ ଯଦି ମରମକୁ ଭେଦିଗଲା ତେବେ ଜୀବନ ସଫଳ ହେଇଯିବ, ଜୀବନ ସାର୍ଥକ ହେଇଯିବ, ଯଥାର୍ଥ ଜୀବନ ଯାପନ ଆପଣମାନେ କରିପାରିବେ। ତେଣୁ ସଜନ ବୃନ୍ଦ, ତାକୁ ସଜାଡ଼ିବାକୁ ଚେଷ୍ଟା କରିବା, କିନ୍ତୁ ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ହେଇ ତାଙ୍କ ଭଳି ହବାକୁ ଚେଷ୍ଟା କରିବା ନା।
ହରି ହରି ବୋଲ।
ତାଙ୍କ କର୍ମ କରିବା, ତାଙ୍କ ଭଳି ସେବା ଦେବାକୁ ଚେଷ୍ଟା କରିବା, କିନ୍ତୁ ତାଙ୍କ ଭଳି ଖ୍ୟାତି ଅର୍ଜନ କରିବାକୁ ଚେଷ୍ଟା କରିବ ନା। ଯଦି ଖ୍ୟାତି ଅର୍ଜନ କରିବାକୁ ଚେଷ୍ଟା କରିବ, ଦିନ ଗଣିବ, ଆଉ କଣ ଦିନ ଗଣିଲା, ତାଙ୍କର ହେଲା ମୋର କାହିଁକି ହେଲା ନାହିଁ ବୋଲି ମନ ଦୁଃଖ ହବ। ମୋ ଘର ପାଖରେ ଜଣଙ୍କର ଛଣ ଛପର ଘର, ମୋର ତାର 5 ମହଲା କୋଠାଟେ ହେଲା, ତାର କାହିଁକି ହେଲା ବୋଲି ମୁଁ ଦେଖିକିରି ମୁହଁକୁ ଶୁଖେଇଲି। ଆଚ୍ଛା, ସିଏ ଯେଉଁ କୋଠା ଘରଟା କଲା, ମୋ ମୁହଁ କାହିଁକି ଶୁଖିଗଲା? ମାନବିକତା ତ କହୁଛି ମଣିଷର ଧର୍ମ ହେଉଛି ଅନ୍ୟ ସୁଖରେ ସୁଖୀ ହେବା, ଅନ୍ୟ ଦୁଃଖରେ ଦୁଃଖୀ ହେବା, କିନ୍ତୁ ମୋର ଓଲଟାଟା ହେଲା କାହିଁକି ମୋ ମନ ଭିତରେ? ମାନେ ତା ସୁଖରେ ମୁଁ ଦୁଃଖୀ ହେଇଯାଉଛି, ତା ଦୁଃଖରେ ମୁଁ ଘର ଭିତରେ ହସୁଛି। ଦୁଃଖରେ ସୁଖୀ, ସୁଖରେ ଦୁଃଖୀ, ଓଲଟାଟା ହେଇଗଲା। ତ ମାନବିକତା ହେଉଛି ଅନ୍ୟର ସୁଖରେ ସୁଖୀ ହେବ, ଅନ୍ୟର ଦୁଃଖରେ ଦୁଃଖୀ ହେବ, କିନ୍ତୁ ଓଲଟା ହେଇଗଲା। ଏ ମାନବିକତା କାହିଁକି ଆମ ଭିତରେ ଆଚରଣ ରକ୍ଷା ହେଇପାରିଲା ନାହିଁ? ନା ମୁଁ ସ୍ୱାର୍ଥପର, ମୁଁ ଚାହୁଁଛି ମୋତେ ମିଳୁ, ତାକୁ ବରଂ କିଛି ନ ମିଳୁ, ମୋତେ ଖାଲି ମିଳୁଥାଉ, ଏଇଟା ସମସ୍ତେ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ କଳିର ପ୍ରଭାବରେ ସମସ୍ତେ ପ୍ରଭାବିତ। ଠାକୁରେ ମୋର ସେଇଥିପାଇଁ କଲେ ପ୍ରତ୍ୟେକ ତୀବ୍ର ମୋହରେ ଆଚ୍ଛନ୍ନ। ବୁଝିପାରୁଛନ୍ତି ନା କଥା? ସିଏ ତା କୋଠା ଘରଟା କଲା ତା ପାଇଁ ନା ମୋତେ ଦୁଃଖ ଦେବାକୁ? କିରେ, ତାର ପୁଅ ନାତି ମେଞ୍ଚେ ହେଲେ, 4ଟା ପୁଅ 4ଟା ବୋହୂ ଛୁଆ ପିଲା, ସେଇଥିପାଇଁ ତା ଘରଟା ଟିକେ ସିଏ ଲମ୍ବେଇ ଦେଲା, ବଡ଼ ଆକାରରେ କଲା। ତୋ ମୁହଁ କାହିଁକି ଶୁଖିଗଲା? ମୋର କାହିଁ ମନ ଦୁଃଖ ହେଲା? ମୋର ଘର ଛଣ ଛପର, ତାର କାହିଁକି କୋଠା ହେଲା? ଭଗବାନ ତାକୁ ଦେଲେ, ସେ ତ କୃପା ପାତ୍ର। ଆଉ ଭଗବାନଙ୍କର ଯିଏ କୃପା ପାତ୍ର, ତାକୁ ହିଂସା କରି ତୁ କ'ଣଟା କରିବୁ କହ? ମୋ ପାଖରେ ଯୋଉ ଗୋଟେ ପିଲା କ୍ଲାସରେ ଆମେ ଦଶମ ଶ୍ରେଣୀରେ ଏକାଠି ପାଠ ପଢୁଛୁ, ସିଏ ରଖିଲା 96% ନମ୍ବର, ମୋର ରହିଲା 46। ମୁଁ ଦୁଃଖ କଲି, ତାର କାହିଁକି ଏତେ ନମ୍ବର ରହିଲା? ଆଚ୍ଛା, ମୁଁ ଯଦି ଦୁଃଖ କଲି, ତା ଭଳି ପାଠ ପଢ଼ିଲେ ଯାଇ ମୋର 96 ନମ୍ବର ରହିବ ନା ରାଗିକିରି ତା ବହି ଖାତା ଚିରିଲେ ମୋର ନମ୍ବର ରହିବ? ଆଜ୍ଞା, ରାଗିକିରି ତା ବହି ଖାତା ଚିରିଦେଲେ ମୋର ନମ୍ବର ରହିବ? ତା ଭଳି କଠୋର ପରିଶ୍ରମ କଲେ ଯାଇ ମୋର ନମ୍ବର ରହିବ। ତେବେ ତାକୁ ଲୋକ ବାହା ବାହା କରୁଛନ୍ତି, ତାର ଖ୍ୟାତି କୀର୍ତ୍ତି ହେଲା, ତାକୁ ଲୋକ ଭଲ ପାଇଲେ, ତାର ପ୍ରିୟଦର୍ଶୀ ଭାବ ହେଲା। ତେବେ ମୋର କେମିତି ହବ? ନା ମୁଁ ତାକୁ ରାଗିଲେ କି ଈର୍ଷା କଲେ ହବନି, ତା ଭଳିଆ କର୍ମ କଲେ ହବ।
ହରି ହରି ବୋଲ।
ଏଇଟା ମଣିଷ ନ ବୁଝିକିରି ଦିନ ମାପୁଛି, ଆମେ ତ ଏକା ବୟସର, ତାର ଏତେ କଥା ହେଲା, ମୋର କିଛି ହେଲାନି। ମୋ ମନର ମୁଁ ହେଇଗଲି, ମୋ ମନ ମୋର ହେଲା ଶତ୍ରୁ। ହଁ କି ନାଇଁ? ଅନ୍ୟକୁ ହିଂସା କରିବା, ଈର୍ଷା କରିବା ମାନେ କ'ଣ? ନିଜ ଭିତରେ ବିଷକ୍ରିୟା ସୃଷ୍ଟି କରିବା। ହଁ କି ନାଇଁ? ହିଂସାଟା ହେଉଛି ବିଷ ଭଳିଆ କଥା। ତେବେ ମୋ ମନ ମୋର ନିଜର ହେଲା କି? ସାଲବେଗ ଭଜନଟେ ଲେଖିଥିଲେ, ମୋର ମନେ ପଡ଼ିଯାଉଛି। ମୋହ ମନ ମୋହରି ସେ ନୋହିଲା ରେ,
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 ମୋ ମନ ମତେ ଭଗାରି ନ ଭଜିଲା ରାମ ହରି,
ମୋ ମନ ମତେ ଭଗାରି ନ ଭଜିଲା ରାମ ହରି,
ଯମନ ବଧରି କରି ବୋଇଲା ରେ, ମୋହ ମନ ମୋହରି ସେ ନୋହିଲା ରେ,
ମୋହ ମୋହରି ସେ ନହିଲା ରେ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ମୋ ମନ ତ ମୋର ନିଜର ହେଲା ନାହିଁ, ଆଉ କାହିଁକି ମୋର ହେଲାନି? ନା ମୋ ମନ ସିନା ମୋ ଚିନ୍ତାରେ ମଜିବା କଥା, ଏ ତ ପର ଚିନ୍ତା କଲା, ତାର କାହିଁକି ହେଲା ମୋର କାହିଁକି ହେଲା ନାହିଁ? କିରେ ତୋ ମନକୁ ତୋ କାର୍ଯ୍ୟରେ ଲଗା, ତୋ ମନକୁ ତୋ କାର୍ଯ୍ୟରେ ଖଟେଇ ଦେ। ମୁଁ କେମିତି ଭଲ ହେଇ ଗଢ଼ି ଉଠିବି, ମୁଁ କେମିତି ଧ୍ୟାନ ପ୍ରାର୍ଥନା କରିବି, ରାତି 4ଟାରୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବି, ତୋ କଥା ତୁ ଚିନ୍ତା କର ନା। ଆଉ ପର ଚିନ୍ତା କରୁଛୁ ଯେ ତାର କାହିଁକି ହେଲା ମୋର କାହିଁକି ହେଲାନି। ତାହେଲେ ମୋ ମନ ମୋର ନିଜର ହେଲା ନା ଶତ୍ରୁ ହେଲା? ମୋ ମନ ମୋର ମିତ୍ର ହେଲା ନା ଶତ୍ରୁ ହେଲା? ଶତ୍ରୁ ହେଇଗଲା। ଆହା, ମୁଁ ସିନା ରାମ ହରିକି ଭଜିଲେ ମୋର ଲାଭ ହବ, ମୁଁ ଗାଁ ଲୋକଙ୍କ କଥା ହଉଛି, ଆର ସାହି ପ୍ରଶାନ୍ତ, ଆର ସାହି ସୁଶାନ୍ତ କ'ଣ କଲା କିରେ, ସିଏ କ'ଣ କଲେ ମୋର କି ଯାଏ ଆସେ, ମୋ କାମ ମୁଁ କରିବି। ଆଉ ଯଦି ଅନ୍ୟର ଚିନ୍ତା କରୁଛ, ଅନ୍ୟର ମଙ୍ଗଳ ଚିନ୍ତା କର।
ହରି ହରି ବୋଲ।
ଯଦି ଅନ୍ୟ ଚିନ୍ତା କରିବାକୁ ଇଚ୍ଛା, ନିଜର କଲ୍ୟାଣ କରି ଅନ୍ୟର କଲ୍ୟାଣ କର। ଆଉ ମୋର କାହିଁକି ହେଲାନି ତାର କାହିଁକି ହେଲା, ତାର ମନ୍ଦ ପାଞ୍ଚୁଛ, ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଏ ଯୋଉ ଦିନ ମାପିବା ଦଶମଦକର ଯୋଉ କଥାଟି, ଇଏ ସାଧାରଣ କଥା ନୁହେଁ, ବୁଝିପାରୁଛନ୍ତି ନା? ୟା ଭିତରେ କେତେ ଦର୍ଶନ ଲୁଚିକିରି ରହିଛି। ତେଣୁ ମନକୁ ନିଜର କର। ଠାକୁରେ ମୋର କହିଦେଲେ, ଏ ଜଗତରେ ମନଟି ସକଳ ଘଟଣ ଅଘଟଣର ମୂଳ। ପଞ୍ଚ ଇନ୍ଦ୍ରିୟ 25 ପ୍ରକୃତିରୁ ବିଷୟ ଭୋଗ ଲାଳସା ନେଇ ମନ ସତତ ଅସ୍ଥିର। ତେଣୁ ମନକୁ ମନ ବହୁତ ଇଚ୍ଛା ଉଦୟ ହେଇଯାଏ, ସେ ସବୁକୁ ଈଶ୍ୱରଙ୍କ ଇଚ୍ଛା ମନେ କରି ବାଉଳା ହେବୁ ନାହିଁଟି। ଠାକୁରେ କହିଦେଲେ, କହିଲେ ତୋ ଭିତରେ ଯୋଉ ଇଚ୍ଛା ସୃଷ୍ଟି ହଉଛି, ତୁ ଯୋଉ ଭାବନାରେ ଅଛୁ, ସେ ଭାବନାଟା ଈଶ୍ୱରଙ୍କ ଭାବନା ବୋଲି ଭାବିବୁ ନାହିଁ। ସେଇଟା ତୋର ବ୍ୟକ୍ତିଗତ ଭାବନା, ତୋର ସେଇଟା ଜୀବ ପ୍ରକୃତି। ପରମ ଆଦର୍ଶ ଦେଖେଇଛନ୍ତି, ସମସ୍ତଙ୍କୁ ପ୍ରେମ କର, ସମସ୍ତଙ୍କୁ ଭଲ ପାଅ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ମଣିଷ ଆଜି ସ୍ୱାର୍ଥପର ହେଇଯାଇଛି ବୋଲି ଦିନ ମାପୁଛି। 4 ନମ୍ବର ଚରମର କଲ୍ୟାଣ ଦେଲି ତତରେ ଠାକୁରେ କହିଲେ, ସ୍ୱାର୍ଥପରତା ଗୋଟିଏ ମାନସିକ ରୋଗ। ବ୍ୟକ୍ତିଗତ ସମ୍ପର୍କ ରଖି ଆତ୍ମିକ ଉନ୍ନୟନର ପଥରୋଧ କଲେ ଏଇ ରୋଗ ଆକ୍ରମଣ କରେ।
ହରି ହରି ବୋଲ।
ବହୁତ ଲୋକ ଏ ସଂସାରରେ ଧର୍ମ ଆଚରଣ କରୁଛନ୍ତି, କିନ୍ତୁ ଗୁରୁବାଦ ଭିତରେ ନାହାନ୍ତି, ବ୍ୟକ୍ତିବାଦରେ ପଡ଼ିଛନ୍ତି। ବୁଝିପାରୁଛନ୍ତି ନା? ବ୍ୟକ୍ତିବାଦରେ ପଡ଼ିଛନ୍ତି, ବ୍ୟକ୍ତିଗତ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତି। ତେବେ ସେଟା ସାମାଜିକ ଚଳଣି। ମାଉସୀ ଘର, ପିଉସୀ ଘର, ତାଙ୍କ ଘରକୁ ମୁଁ ସୁନାମୁଦି ନେଲେ ବାହାଘର ବେଳେ ସିଏ ମୋ ବାହାଘରକୁ ସୁନାମୁଦି ଆଣିବେ। ଏଇଟା ହଉଛି ସାମାଜିକ ଚଳଣି। କିନ୍ତୁ ଗୁରୁବାଦ ଭିତରେ ଯେତେବେଳେ ପ୍ରବେଶ କରି ଯାଉଛ, ସ୍ୱାର୍ଥପର ମନୋବୃତ୍ତି ରଖିବନି, ବିଶ୍ୱ ପ୍ରେମ ଜାଗ୍ରତ କରିବ ନିଜ ଭିତରେ। ତେଣୁ ସଜନ ବୃନ୍ଦ, କେବଳ ଈଶ୍ୱରଙ୍କୁ ଭଲ ପା, କେବଳ ଗୁରୁଙ୍କ ଆଦର୍ଶରେ ନିଜ ଜୀବନକୁ ପରିଚାଳିତ କରିବାର ଚେଷ୍ଟା କର। ଗୁରୁବାଦ ଭିତରେ ପ୍ରବେଶ କରିଯା। ଗୁରୁବାଦ, ବାଦ କହିଲେ ତାଙ୍କ ଆଦର୍ଶ, ତାଙ୍କ ନିୟମ, ତାଙ୍କ ବିଧି ବ୍ୟବସ୍ଥା, ତାରି ଭିତରେ ରହିବାକୁ ଚେଷ୍ଟା କର। ଆଉ ଭୌତିକ ପ୍ରାପ୍ତି ପଛରେ ଜୀବ ଧାଇଁ ଧାଇଁ ବଦ୍ଧ ହୁଏ, ମୁକ୍ତି ପଥ ଆପଣା ଛାଇଁ ରୁଦ୍ଧ ହୋଇଯାଏ ବୋଲି ଠାକୁରେ କହିଲେ। ପରମାର୍ଥିକ ଜୀବନ କଳଙ୍କିତ, କଳୁଷିତ, ବିଷାକ୍ତ, ବିକୃତ ହେଇଯାଏ। କହିଲେ ଧନରେ ସାବଧାନ ଥିବୁ, ଆମ ପ୍ରତି ଅବଧାନ କରି ରହିଥିବୁ।
ହରି ହରି ବୋଲ।
ଠାକୁରେ ମୋର କହିଲେ ଆମ ପ୍ରତି ଟିକେ ଅବଧାନ କରି ରହିଥିବୁ। ତେଣୁ ସେ କହିଦେଇଛନ୍ତି, ତୁ ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ହବୁ ନାହିଁ କି ଦିନ ମାପିବୁ ନାହିଁ। ତେଣୁ ସଜନ ବୃନ୍ଦ, ଆମେ ଦିନ ମାପୁଛନ୍ତି ସ୍ୱାର୍ଥପର ହେଇ, ମତେ ବହୁତ କିଛି ମିଳୁ ବୋଲି, ହଁ କି ନାହିଁ? ମତେ ବହୁତ କିଛି ମିଳୁ। କିନ୍ତୁ ଅଷ୍ଟାଙ୍ଗ ଯୋଗରେ ଯୋଉ ନିୟମଟା ଅଛି, ଜୀବନ ବଞ୍ଚିବାର ନିୟମ, ପାତଞ୍ଜଳି ଋଷି ଯୋଗ ଦର୍ଶନ ଲେଖିଲେ, ଠାକୁରେ ବି ଆମର ଅନିର୍ବାଣ ଦୀପଶିଖାରେ ଜିଜ୍ଞାସା ଜିଜ୍ଞାସୁରେ ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ତେବେ ସଜନ ବୃନ୍ଦ, ଜୀବନ ବଞ୍ଚିବାର ନିୟମ ଅଷ୍ଟାଙ୍ଗ ଯୋଗ କଲେ ଜୀବ ଉଦ୍ଧାର ପାଏ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଅଷ୍ଟାଙ୍ଗ ଯୋଗ। ତେବେ ପ୍ରଥମଟା ହେଲା ଯମ, ବୁଝିପାରୁଛ ନା? ଯମ ପରଟା କ'ଣ? ନିୟମ। ନିୟମ କ'ଣ ଅଛି ଶ୍ରେଷ୍ଠ ଜୀବ ମଣିଷ ପାଇଁ? ନିୟମଟା 5 ଭାଗରେ ବିଭକ୍ତ: ତପ, ସ୍ୱାଧ୍ୟାୟ, ଶୌଚ, ସନ୍ତୋଷ, ଈଶ୍ୱର ପ୍ରଣିଧାନ, ଏଇ 5ଟା। ତେବେ ଯିଏ ସନ୍ତୋଷ ରହିଲା, ସିଏ କ'ଣ ଅନ୍ୟକୁ ହିଂସା କରିବ କି? ସିଏ କ'ଣ ସ୍ୱାର୍ଥପର ହବ କି? ତେଣୁ ଭାଗବତ ପଦେ କହିଥିଲେ, ମନେ ଅଛି? କର୍ମେ ଈଶ୍ୱର ଯାହା ଦେବ ତହିଁରେ ଉଦର ପୋଷିବ,
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଏବେ କଣ କହିଲେ? କହିଲେ କର୍ମେ ଈଶ୍ୱର ଯାହା ଦେବ, ତମେ ଯୋଉଭଳି କର୍ମ କରିଛ ଈଶ୍ୱର ତୁମକୁ ଫଳ ଦଉଛନ୍ତି, ତେବେ ତମେ ଯାହା ପାଉଛ ସେତିକିରେ ସନ୍ତୁଷ୍ଟ ରହିବ। ଜୀବନ ବଞ୍ଚିବାର ନିୟମ ଅଛି, ଯାହା ମିଳୁଛି ସନ୍ତୋଷ। ଯଦି ସେତିକିରେ ସନ୍ତୁଷ୍ଟ ହେଲେ ଈଶ୍ୱର ତୁମ ଉପରେ ଖୁସି ହେଇଗଲେ, ଆହୁରି ଦେବେ। ଯଦି ଯାହା ମିଳିଛି ସେତିକିରେ ଅସନ୍ତୁଷ୍ଟ ହେଇ ତାକୁ କିଆଁ ମିଳିଲା ବୋଲି ହିଂସା କରିବ, ଯୋଉଟା ଆସୁଥିବ ସେଟାକୁ ତାଲା ପକେଇ ଠାକୁରେ ରଖିଦେବେ।
ହରି ହରି ବୋଲ।
କହିଲେ ତୁ ପାଇବାକୁ ଯୋଗ୍ୟ ନୁହେଁ। ତେଣୁ ସଜନ ବୃନ୍ଦ, ଯଦି କମ ମିଳିଛି ବେଶୀ ମିଳିବାକୁ ଚେଷ୍ଟା କରିବ, କିନ୍ତୁ ଅନ୍ୟକୁ ବେଶୀ ମିଳୁଛି ବୋଲି ଯଦି ହିଂସା କରିବ ଗଲା। ହିଂସା କରିବା ମଣିଷ ତ ମୁହଁ ମାଡ଼ିକିରି ଶୁଏ, ତା ପୁଅ କିଆଁ ଡାକ୍ତର ଏଣ୍ଟ୍ରାନ୍ସ ପାଇଲା ବୋଲି ୟାଙ୍କ ଘରେ ରୋଷେଇ ନାହିଁ। କଳିଯୁଗ ମଣିଷକୁ ଜାଣିଛ ନା, ତା ପୁଅ କଣ ପାଇଁ ମେଡିକାଲ ଏଣ୍ଟ୍ରାନ୍ସ ପାଇଗଲା ବୋଲି ୟାଙ୍କ ଘରେ ଆଉ ସେଦିନ ରୋଷେଇ ହେଇ ନା, ଇଏ ମନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ହେ ସଜନ ବୃନ୍ଦ, ତେଣୁ ନିଜେ ଯେତେବେଳେ ନିଜେ ପାଇଥିବା ଈଶ୍ୱର ଯାହା ଦେଇଛନ୍ତି, ମୋ କର୍ମର ଫଳ ମୁଁ ଏତିକି ପାଇଛି, ଏତିକିରେ ସନ୍ତୁଷ୍ଟ ରହିବି, ଯଦି ସନ୍ତୋଷ ଆସିଗଲା ଈଶ୍ୱର ଏଡ଼େ ଖୁସି ହେବେ ଯେ ମୋ ଠାକୁର ଲେଖିନାହାନ୍ତି କି ଚରମରେ, କହିଲେ ପର୍ଯ୍ୟାୟକ୍ରମିକ ଭାବରେ ମୁଁ ତୋର ଅଳି ପୂରଣ କରିବି।
ହରି ହରି ବୋଲ।
ପର୍ଯ୍ୟାୟକ୍ରମେ ମୁଁ ତୋର ଅଳି ପୂରଣ କରିବି। କିନ୍ତୁ ମଣିଷ କଣ ଧୈର୍ଯ୍ୟ ଧରି ଅପେକ୍ଷା କରୁଛି କି? ତାକୁ ମିଳିଲା ମତେ ଏଇନେ ମିଳୁ। କିରେ ତାକୁ ମିଳିଲା ଯେ ତତେ ଏଇନେ ସାଙ୍ଗେ ସାଙ୍ଗେ କେମିତି ମିଳିବ? ସିଏ ସେଭଳି କର୍ମ କରିଛି, ତୁ କରିନୁ, ତୁ ସେମିତି କର୍ମ କରି ଧୈର୍ଯ୍ୟ ଧରି ଅପେକ୍ଷା କର, ତତେ ବି ସେଟା ମିଳିବ। ବୁଝିପାରୁଛ? କିନ୍ତୁ ଏବେ ଯେତିକି ମିଳିଛି ସେତିକିରେ ତୁ ସନ୍ତୁଷ୍ଟ ହେଇ ରହିଯା। ବୁଝିପାରୁଛ ନା? କିରେ ଭାଇ, ଦହି ଭିତରେ ଲହୁଣୀଟା ଲୁଚିକିରି ଅଛି କି ନାହିଁ? ଦହି ଭିତରେ ଲହୁଣୀଟା ଲୁଚିକିରି ଅଛି। ଆଚ୍ଛା, ଦହିରୁ ଯେତେବେଳେ ଲହୁଣୀ ବାହାରିବ ପୁଣି ଟିକେ ସମୟ ଦରକାର କି ନାହିଁ? ଆଜ୍ଞା, ସମୟ ଦରକାର ନା। ଆଉ କଣ ଦହି ଭିତରେ ଲହୁଣୀ ଥିଲେ ବି ଦହିରୁ ଲହୁଣୀଟା ପାଇବ କି? ତା ପାଇଁ ଗୋଟେ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାଟା କରିବାକୁ ପଡ଼ିବ, ତେବେ ଯାଇ ତୁମେ ଲହୁଣୀ ପାଇବ। ଆଉ ଲହୁଣୀକି ପୁଣି ଗରମ କରିଦେଲେ ଘିଅ ମିଳିଛି। କ୍ଷୀର ଭିତରେ ଘିଅ ଲୁଚିକିରି ଅଛି, କିନ୍ତୁ କ୍ଷୀରରୁ ଘିଅ ପାଇବା ପାଇଁ ହେଲେ ଗୋଟେ କର୍ତ୍ତବ୍ୟ ଦରକାର, ଚେଷ୍ଟା ଦରକାର, ପ୍ରକ୍ରିୟା ଦରକାର, ପ୍ରୋସେସିଂ ଦରକାର।
ହରି ହରି ବୋଲ।
ନହେଲେ ମିଳିବ ନାହିଁ। ସର୍ପ ଦ୍ୱାରା ଲୁଗାଟା ସଫା ହୁଏ, କିନ୍ତୁ ସର୍ପରୁ ଫେଣ ହବ କି ନାହିଁ? ଆଜ୍ଞା, ସର୍ପଟା ପକେଇଦବ, ବାଲ୍ଟି ତଳେ ସର୍ପ ପଡି ରହିବ, ଲୁଗା ବୁଡେଇ ଦେଇକି ଉଠେଇଦବ, ସଫା ହେଇଯିବ। କେମିତି ହବ ନା? ସର୍ପକୁ ହାତରେ ଫେଣ ତିଆରି କରିବାକୁ ପଡିବ, ସମୟ ଦରକାର କି ନାହିଁ? ଲୁଗାଟା ପୁଣି ସେଥିରେ ପକେଇବ, ଲୁଗା ପୁଣି 5 ମିନିଟ ବୁଡ଼ିବ କି ନାହିଁ? ଆଉ କଣ ବୁଡେଇ ଦେଇ ଉଠେଇଦବ କମନ ଲୁଗା ସଫା ହେଇଯାଉ, ସେଇଟା କେମିତି ହବ? ସବୁଥିରେ ସମୟ ଦରକାର। ବୁଝିପାରୁଛନ୍ତି ନା କଥା? ଗୋଟିଏ ଧାନ ଭିତରେ କୋଟିଏ କୋଟିଏ ଧାନ ହବାର କାପାସିଟି ଲୁଚିକିରି ଅଛି। ଗୋଟିଏ ଧାନରୁ କୋଟିଏ ଧାନ ହେଇପାରିବ, କିନ୍ତୁ ସମୟ ଦରକାର କି ନାହିଁ? ସେ ଗୋଟେ ଧାନକୁ ମାଟି ଭିତରେ ବୁଣିଲା ବେଳେ ବୁଣିବ ନା, ଆଉ ଜୁନ ଜୁଲାଇରେ ଧାନ ବୁଣିଥିବ, ଧାନ ରୋଇଥିବ, ଯାଇ ଡିସେମ୍ବର ଜାନୁଆରୀ ବେଳକୁ, ନଭେମ୍ବର ଡିସେମ୍ବର ବେଳକୁ ଧାନ କାଟିବ ନା ବୁଣି ଦଉ ଦଉ କହିବ ଧାନ କାଟିବି? ହବ? ସବୁଥିରେ ସମୟ ଦରକାର। ସମୟକୁ ଅପେକ୍ଷା କରିବ। ସମୟକୁ ଯିଏ ଅପେକ୍ଷା କରେ ଈଶ୍ୱର ତା ଉପରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ।
ହରି ହରି ବୋଲ।
ବସ୍ ଷ୍ଟାଣ୍ଡକୁ ଯାଉଛ ଯେ ବସକୁ ଅପେକ୍ଷା କରୁଛ କି ନାହିଁ? ଅପେକ୍ଷା ପରା ଯୋଉଠି ଦେଖ ସବୁଠି ଅପେକ୍ଷା। ପରୀକ୍ଷା ଦେଲ, ରେଜଲ୍ଟ ବାହାରିବାକୁ ଅପେକ୍ଷା କରିବାକୁ ପଡ଼ିବ। ସମୟ ସବୁଥିରେ ଲାଗିବ ସମୟ। ତେଣୁ କର୍ମ କରି ଫଳକୁ ଅପେକ୍ଷା କରିବାଟା ହଉଛି ଠାକୁର ମୋର କହିଲେ ପୁରୁଷାର୍ଥ।
ହରି ହରି ବୋଲ।
କର୍ମ କରିକିରି ଫଳକୁ ଅପେକ୍ଷା କରିବା ହଉଛି ପୁରୁଷାର୍ଥ। ଆ କର୍ମ ନ କରିକି ଫଳକୁ ଆଶା କରିବାଟା ହଉଛି ନିରର୍ଥକ।
ହରି ହରି ବୋଲ।
ସଜନ ବୃନ୍ଦ, ସମସ୍ତଙ୍କ ଭିତରେ କାମ ଭାବ ଜାଗ୍ରତ ହୁଏ, ହଁ କି ନାହିଁ? କାମ ଭାବକୁ ଚରିତାର୍ଥ କରିବା ପାଇଁ ନାରୀ ପାଇଁ ପୁରୁଷଟିଏର ଆବଶ୍ୟକତା ପଡ଼େ। ଏଇଟା ସୃଷ୍ଟିର ନିୟମ। କିନ୍ତୁ ସୃଷ୍ଟିର ନିୟମ ଯେ ଯଥାର୍ଥ ବୟସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ କି ନାହିଁ?
ଆଉ ତା ପୂର୍ବରୁ ଯୋଉଟା କରିବ ସେଟା ବ୍ୟଭିଚାର ହେଇଯିବ ନା ଆଉ। ସେଇଥିପାଇଁ ନାବାଳିକା ଗଣଧର୍ଷଣ, ହଁ କି ନାହିଁ? ବ୍ୟଭିଚାର, ଭ୍ରଷ୍ଟାଚାର। ତେବେ ବ୍ୟଭିଚାର ବଳାତ୍କାର କରିବାଟା କେବେ ପୁରୁଷ ପଣିଆ ବୋଲି କୁହାଯିବ? ହଁ, ପୁରୁଷ ପଣିଆ କୁହାଯିବ? ବିଲକୁଲ ନୁହେଁ। ଭଗବାନ ରାମଚନ୍ଦ୍ର ଶିକ୍ଷା ଦେଲେ ଏକ ପତ୍ନୀ ବ୍ରତ ଗ୍ରହଣ କରିବ, ଗୋଟିଏରେ ସନ୍ତୁଷ୍ଟ ହବ, ସେଇଟା ପୁରୁଷାର୍ଥ ନା ଇଆଡ଼େ ସିଆଡ଼େ ବୁଲିବାଟା ପୁରୁଷାର୍ଥ? ଲୋକ ଉଲ୍ଟା ବୁଝିଛନ୍ତି ଯେ କଳିଯୁଗରେ ମଣିଷ ଆଜି ଦୁଃଖରେ କାହିଁକି ପଡୁଛି କି, ସେଇଥିପାଇଁ ନା ମୋର କେତିକି ଦରକାର ମୁଁ ଜାଣିନି। ଲୋକ କହିଦଉଛନ୍ତି ନା କୃଷ୍ଣ କଲେ ଲୀଳା ହେଲା, ଆଉ ମୁଁ କଲେ ଅସୁବିଧା ହବ, ଲୋକ କହିଦଉଛନ୍ତି। ସେଇଥିପାଇଁ ରାସ ଟପିକରେ ଲେଖା ହେଇନି ନା ଭାଗବତରେ? ଲେଖା ହେଇନି? କହିଲେ ସମୁଦ୍ର ମନ୍ଥନର ବିଷ ରୁଦ୍ର ହିଁ ନୁହେଁ ଆନ ଗ୍ରାସ। ସମୁଦ୍ର ମନ୍ଥନରୁ ଯୋଉ ବିଷ ବାହାରିଲା ତାକୁ କିଏ ଗ୍ରାସ କଲେ? ଶିବ। ଶିବ ନୀଳକଣ୍ଠ ହେଇଗଲେ। ତେବେ ଶିବ ସିନା ସମୁଦ୍ର ମନ୍ଥନର ବିଷକୁ ଗ୍ରାସ କଲେ, ତମେ ଯଦି ଚାହିଁବ ମୁଁ ବିଷ ଖାଇବି, ପାରିବ? ଶିବଙ୍କ ଭଳି ହେଇପାରିବ? କଣ୍ଠ ପାଖରେ ରଖିପାରିବ ନା ଭିତରକୁ ଗଳିଯିବ ବିଷ? ଖୁବ ସାବଧାନ। ସେଇଥିପାଇଁ କହିଲେ ଭଗବାନ କୃଷ୍ଣ କଣ ଲୀଳା କରିଛନ୍ତି ସେ ତତ୍ତ୍ୱ ତୁମକୁ ଜଣା ନାହିଁ। ତମେ ଉପରଟାକୁ ଦେଖିକିରି ଚିନ୍ତା କରୁଛ, ଭିତରେ ତତ୍ତ୍ୱ ଲୁଚି ରହିଛି। ବୁଝିପାରୁଛ ନା କଥା? ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ହେଲା କଣ, ଯଦି ସମୟକୁ ଅପେକ୍ଷା ନ କରିବା ତେବେ ହବ ଭ୍ରଷ୍ଟାଚାର, ବ୍ୟଭିଚାର। ତେବେ ସଜନ ବୃନ୍ଦ, ଆଚ୍ଛା ଗୋଟେ କଥା ଦେଖୁନାହାନ୍ତି, ବିଶ୍ୱରୂପ ଦର୍ଶନ କରିବାର ଯୋଗ୍ୟତା ଅର୍ଜୁନଙ୍କର ଥିଲା, ଯୋଗ୍ୟତା ଥିଲା। ବିଶ୍ୱରୂପ ଦର୍ଶନ କଲା ପରେ ଅର୍ଜୁନ କଣ ପାଇଁ କହୁଛନ୍ତି, ପ୍ରଭୁ ମୋର ଏ ରୂପ ଦରକାର ନାହିଁ, ତୁମେ ପୂର୍ବ ରୂପକୁ ଫେରିଯାଅ। କାହିଁକି କଥା ଘଟିଲା? ସେ ତ ବିଶ୍ୱରୂପ ଦେଖିବାକୁ ଇଚ୍ଛା କଲେ, ଆପଣଙ୍କର ସେ ଅବିନାଶୀ ସ୍ୱରୂପକୁ ମତେ ଟିକେ ଦେଖେଇ ଦିଅ। ଭଗବାନ ଦେଖିଲେ, କହିଲେ ୟାର କୋଷଟି ସାଧନ ହେଇଗଲାଣି। କଣ ପାଇଁ? ଆଉ ବିଷାଦ ଯୋଗରୁ ବିଭୂତି ଯୋଗ ପର୍ଯ୍ୟନ୍ତ ଚାଲିଗଲାଣି ନା। ତେଣୁ ଧୀରେ ଧୀରେ କର୍ମ ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ ସମସ୍ତ କଥା ଶୁଣିଲା ପରେ ଅର୍ଜୁନର ମାନେ କ୍ଷେତ ଜମିଟା ପ୍ରସ୍ତୁତ ହେଇଗଲାଣି ବୀଜ ବପନ କରିବା ପାଇଁ। କ୍ଷେତ ଜମି ପ୍ରସ୍ତୁତ ହେଲେ ଯାଇ ବୀଜ ବୁଣିଲେ ଭଲରେ ଗଜା ହବ, ଗଛ ହବ, ଫଳ ଦବ। ତେଣୁ ଭଗବାନ କୃଷ୍ଣ ଉପଲବ୍ଧି କରୁଛନ୍ତି ସର୍ବାନ୍ତର୍ଯାମୀ ଠାକୁର ଯେ ଇଏ ଯୋଗ୍ୟ ବିବେଚିତ ହେଇଯାଇଛି ବିଶ୍ୱରୂପ ଦର୍ଶନ କରିବା ପାଇଁ, କିନ୍ତୁ ଟାଇମ ହେଇନି, ରୋଷେଇ ହେଇଗଲାଣି। ବୁଝିପାରିଲ ନା? ସକାଳ ବେଳା 8ଟା ବେଳକୁ ଟିଫିନ କରିଥିଲ, ଜଳଖିଆ ଖାଇଥିଲ, 11ଟା ସୁଦ୍ଧା ରୋଷେଇ ହେଇଯାଇଛି। 11ଟା ସୁଦ୍ଧା ରୋଷେଇ ସିନା ସରିଲା, କିରେ 6 ଘଣ୍ଟା ଡିଷ୍ଟାନ୍ସ ଦରକାର ପାକସ୍ଥଳୀ ଭିତରେ ଯୋଉ ଖାଦ୍ୟ ଥରେ ପଶିଛି ସକାଳୁ, ଏଟା 6 ଘଣ୍ଟା ହେଇଗଲା ପରେ ଯାଇ 8ଟା ବେଳେ ଖାଇଯାଅ। 8 ଚଉ 8 6 14, 14 କହିଲେ 12 1 2ଟା, 2ଟା ବେଳକୁ ଯାଇ ସମୟ ଖାଇବାର। ଆଉ 11ଟା ବେଳକୁ ଖାଦ୍ୟ ପ୍ରସ୍ତୁତ ହେଇଗଲା ବୋଲି ଯଦି ଜିଭରୁ ଲାଳ ବାହାରି ପଡ଼ିଲା, 11ଟା ବେଳକୁ ଖାଦ୍ୟ ଖାଇଦେବ, ତେବେ ଆମର ତ ମହାପୁରୁଷମାନେ ଆୟୁର୍ବେଦିକ ତତ୍ତ୍ୱରେ କେତେ କଥା କହିଛନ୍ତି। ଆଉ ଖାଇ ଚାଲିଲେ ବଢ଼ଇ ବାୟୁ, ଖାଇ ବସିଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ଭେଟ।
ହରି ହରି ବୋଲା।
କହିଦେଇଛନ୍ତି ନା ମହାପୁରୁଷ, ଆଉ ବୁଝିପାରୁଛନ୍ତି ନା କଥା? ଆଉ ତୁ 11ଟା ବେଳକୁ ଖାଦ୍ୟ ହେଇଗଲା ବୋଲି ଖାଇଦବୁ, 2ଟା ଯାକ ଅପେକ୍ଷା କରିବାକୁ ପଡ଼ିବ ନା ରୋଷେଇ ସରିଲେ ବି। ତାହେଲେ ରୋଷେଇ ସରିଗଲା କିନ୍ତୁ ଖାଦ୍ୟ ଖାଇବାର ସମୟ ହେଉଛି 2ଟା, 6 ଘଣ୍ଟା ଡିଫରେନ୍ସ। ବୁଝିପାରୁଛ ନା? ତେଣୁ ଅର୍ଜୁନଙ୍କ ଭିତରେ ବିଶ୍ୱରୂପ ଦର୍ଶନ କରିବା ପାଇଁ ସାମର୍ଥ୍ୟ ଆସିଗଲାଣି, କିନ୍ତୁ ସମୟ ହେଇନି। ତେଣୁ ସମୟ ପୂର୍ବରୁ ଅର୍ଜୁନ ଚାହିଁଲେ ମୁଁ ଦେଖିବି ବିଶ୍ୱରୂପ। ଭଗବାନ କୃଷ୍ଣ କହିଲେ ହଉ। ବେଳେ ବେଳେ ଭଗବାନ ଠାକୁର କେଶବଚନ୍ଦ୍ରଙ୍କ ପାଖକୁ କିଛି ଲୋକ ଯିବେ, ଗୋଡ଼ ପାଖରେ ବସି କହିବେ, ପ୍ରଭୁ ଏଇ ଜିନିଷଟା ମୋତେ ମିଳିଗଲେ ଭଲ ହୁଅନ୍ତା। କହିବେ। ଠାକୁରଙ୍କର ଯଦି ସେ କିଛି କର୍ମ କରିଥିବ, ଠାକୁରଙ୍କର ନିର୍ଦ୍ଦେଶିତ ପଥରେ ବାଟ ଚାଲି କଷ୍ଟ ସ୍ୱୀକାର କରିଥିବ, ଠାକୁର ସର୍ବାନ୍ତର୍ଯାମୀ ତା କଥାକୁ ବେଳେ ବେଳେ କାଟି ଦିଅନ୍ତି ନା, ଇଏ ପାଇବାର ଯୋଗ୍ୟ। ତେଣୁ ଠାକୁର ଚରମରେ ଲେଖିଦେଇଛନ୍ତି, ତମେମାନେ ରୋଗ ଶୋକ ଯନ୍ତ୍ରଣା ଭୋଗ କରୁଛ, ମୋ ପାଖକୁ ଆସି ନିବେଦନ କରୁଛ ପ୍ରଭୁ ରକ୍ଷା କର। ତେଣୁ ତମ କଥାକୁ ମାନିକିରି ମୁଁ ଯେତେବେଳେ ତମ ରୋଗ ଶୋକ ଯନ୍ତ୍ରଣାକୁ ସେଇଠି ଅଟକେଇ ଦେଲି, ତମର ସେଥିରେ ଗୋଟେ କ୍ଷତି ହେଇଗଲା। କଣ ନା ଗୋଟେ ସଂସ୍କାର ହେଇକିରି ଚାଲିଥିଲା, କର୍ମ ଦୋଷ କଟୁଥିଲା, ସେଟା ଅଟକି ଗଲା। ମତେ ସେଟାକୁ ପୁଣି ଅଟକେଇ ଦବାକୁ ପଡିଲା। ବୁଝିପାରୁଛ ନା କଥା? ତେଣୁ ଠାକୁରେ ବେଳେ ବେଳେ ଭକତର କଥାକୁ ରକ୍ଷା କରନ୍ତି। ଯେହେତୁ ଭାଗବତ କହିଲେ ଭକତ ଅଟେ ମୋର ତନୁ, ତେଣୁ ଭକତ କଥା ମାନୁ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଭକତ ଅଟେ ମୋର ତନୁ, ତେଣୁ ଭକତ କଥା ମାନୁ। ଭଗବାନ ମାନିଗଲେ ଭକତର କଥାକୁ, କିନ୍ତୁ ସେପଟେ ସୃଷ୍ଟି ପ୍ରକ୍ରିୟାର ଗୋଟେ ଜିନିଷ ଅଟକି ଗଲା। ବୁଝିପାରୁଛନ୍ତି ନା? ତେଣୁ ଅର୍ଜୁନ ଯେତେବେଳେ କହିଲେ ମୁଁ ଦେଖିବାର ଯୋଗ୍ୟତା ଯଦି ମୋର ଅଛି ମତେ ଦେଖାଅ, ଭଗବାନ କୃଷ୍ଣ ମାନେ ବିଷାଦ ଯୋଗରୁ ବିଭୂତି ଯୋଗକୁ ଗଲା ବେଳକୁ ବିଶ୍ୱରୂପ ଦର୍ଶନ କରେଇଦେଲେ। ଯଦି ମୁଖ୍ୟ ଯୋଗ ପର୍ଯ୍ୟନ୍ତ ଅଷ୍ଟାଦଶ ଅଧ୍ୟାୟ ସମୟ ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥାନ୍ତା ତେବେ କୌଣସି ଅସୁବିଧା ନଥିଲା। ପଣସ ସମୟ ହେଲା, ପାଚିଲା, ଟେଷ୍ଟ ଲାଗିଲା, ସ୍ୱାଦ ବି ଲାଗିଲା, ବାସନା ବି ହେଲା। କିନ୍ତୁ ସମୟ ହେଇନାହିଁ ଯେତେବେଳେ ଭକତର କଥାକୁ ରକ୍ଷା କରି ଭଗବାନ କୃଷ୍ଣ ବିଶ୍ୱରୂପ ଦର୍ଶନ କରେଇ ଦେଲେ, ଆଖି ସମ୍ଭାଳି ପାରିଲା ନା, ଶରୀର ଭିତରେ କୋଷ ସାଧନ ହେଇ ନା। ମାନେ ବିଶ୍ୱରୂପକୁ ଦେଖିଲା ଭଳି ଯୋଉ ସମ୍ଭାଳିବାର ଯୋଉ ଶକ୍ତି, ସେଟା ଏପର୍ଯ୍ୟନ୍ତ କୋଷ ସାଧନ ହେଇନି ବା ସେ ଶକ୍ତି ଆହରଣ କରିପାରି ନାହାନ୍ତି କିଏ? ଅର୍ଜୁନ। ତେଣୁ ବିଶ୍ୱରୂପ ଦେଖିଦେଲେ, ଭକତର କଥାକୁ ମାନିକିରି ଭଗବାନ ବିଶ୍ୱରୂପ ଦେଖେଇଦେଲେ, ସମ୍ଭାଳି ପାରିଲେନି ଅର୍ଜୁନ। ପୁଣି କହିଲେ ହେ ଠାକୁରେ, ତୁମର ଏ ବିଶ୍ୱରୂପ, ଏ ଯୋଉ ବିରାଟ ସ୍ୱରୂପ, ଭୟଙ୍କର ରୂପ, ମୁଁ ଆଉ ଦେଖିବାକୁ ସମ୍ଭାଳି ପାରୁନି ଠାକୁରେ। ଆପଣ ସେଇ ସୌମ୍ୟ କାନ୍ତି ଦିବେନ୍ଦୁ ମୂର୍ତ୍ତି ନବ ଦୁର୍ବାଦଳ ତସି କୁସୁମ ଶ୍ୟାମ ସଚିଦାନନ୍ଦ ବିଗ୍ରହ ସୌମ୍ୟ ମୂର୍ତ୍ତି ବିନୟ ସ୍ୱଭାବକୁ ଫେରି ଯାଆନ୍ତୁ।
ହରି ହରି ବୋଲ।
ସେଇ ରୂପଟା ମତେ ଦେଖିବାକୁ ଭଲ ଲାଗୁଛି, ଏ ରୂପକୁ ମୁଁ ସମ୍ଭାଳି ପାରୁନାହିଁ। ତେଣୁ ଆପଣ ଏଥିରୁ ବୁଝିଲେ କଣ ସଜନ ବୃନ୍ଦ? ଆମେ କେବେ ଦିନ ଗଣିବାନି, ଠାକୁରେ ଏତେ ଦିନ ତୁମ ସେବା ଦେଲି, ମତେ କାହିଁକି ଫଳ ଦଉନ? କେବେ ଦିନ ମାପିବା ଉଚିତ ନୁହେଁ, ଠାକୁରେ ସେଇଟା କହିଛନ୍ତି। କିନ୍ତୁ କର୍ମଯୋଗ ଧର୍ମ ଧାରାକୁ ପାଳନ କର ନିରବଚ୍ଛିନ୍ନ ଭାବରେ, ଏଇଟା ବାଧ୍ୟ ଶିଷ୍ୟର ଲକ୍ଷଣ।
ହରି ହରି ବୋଲ।